ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି ଓଡ଼ିଆ YouTube channel start with PB ସାର୍କୁ ସ୍ୱାଗତ। ଆଚ୍ଛା ଷ୍ଟୁଡେଣ୍ଟସ୍, ପ୍ରିଭିୟସଲି ଆମେ ନମ୍ବର ସିଷ୍ଟମ୍ ଚାପ୍ଟରର କିଛି ପ୍ରିଭିୟସ୍ କ୍ୱେଶ୍ଚିନ୍ ସଲ୍ଭ କରୁଥିଲେ। ଆଜି ମଧ୍ୟ ତାକୁ ଆମେ କଣ୍ଟିନ୍ୟୁ କରିବା। ଆଚ୍ଛା, ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ, ଏଗୁଡ଼ିକ ଆପଣଙ୍କର ଏସ୍ଏସ୍ସିର CGL, CHSL, MTS, CPO ଆଉ GD ଏକ୍ଜାମ୍ସରେ ଆସିଅଛି। ତାହେଲେ ଚାଲନ୍ତୁ ଯିବା, ଦେଖିବା ଆଜିର ଏ ଭିଡ଼ିଓରେ ଆମର କେଉଁ ପ୍ରକାର କ୍ୱେଶ୍ଚିନ୍ ସବୁ ଅଛି। Question number 58। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନେ ଜାଣିଛନ୍ତି ପ୍ରିଭିୟସଲି ଆମେ 57 କ୍ୱେଶ୍ଚିନ୍ ସଲ୍ଭ କରିଛନ୍ତି। ତେଣୁ ଆଜି ଆମେ କ୍ୱେଶ୍ଚିନ୍ ନମ୍ବର 58 ସଲ୍ଭ କରିବା। ଏକ୍ସକ୍ୟୁଜ୍ ମି। ଆଚ୍ଛା ଷ୍ଟୁଡେଣ୍ଟସ୍, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସୋ that ଆପଣ କିଛି ଇମ୍ପୋର୍ଟାଣ୍ଟ ଟ୍ରିକ୍ସ ତା ମଧ୍ୟରେ ପାଇଯାଇପାରିବେ। ଆପଣ ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନ ଦେଖନ୍ତି, ତାହେଲେ ଆପଣ ସେ ଟ୍ରିକ୍ ଗୁଡ଼ିକ ମିସ୍ କରିଯାଇପାରନ୍ତି। ତାହେଲେ ଚାଲନ୍ତୁ ଯିବା, ଆଜିର କ୍ୱେଶ୍ଚିନ୍ଟି ସଲ୍ଭ କରିବା। Question number 58. If the sum of two numbers be multiplied by each number separately, the products so obtained are 247 and 114. The sum of the numbers is. ଆଚ୍ଛା ଷ୍ଟୁଡେଣ୍ଟସ୍, ଏ କ୍ୱେଶ୍ଚିନ୍ଟିକୁ ମୁଁ ଆପଣଙ୍କୁ ଦୁଇଟି ମେଥଡ଼ରେ ସଲ୍ଭ କରିକି ଦେଖେଇବି। ତାହେଲେ ଚାଲନ୍ତୁ ଫାର୍ଷ୍ଟ ମେଥଡ଼ ଦେଖିବା କ'ଣ ଅଛି ନା। ସପୋଜ ମୋର ନମ୍ବର ଦୁଇଟି ହେଉଛି ଏକ୍ସ ଆଉ ୱାଇ, ଏକ୍ସ ଆଉ ୱାଇ। ସେ କ'ଣ କହୁଛି ନା, sum of the two numbers, sum of the two numbers ମାନେ ଏକ୍ସ ପ୍ଲସ୍ ୱାଇ। ସେ କହୁଛି if the sum of the two numbers be multiplied by each number separately. Suppose ଥରେ ମୁଁ ୟାକୁ x ସହିତ ମଲ୍ଟିପ୍ଲାଏ କରିବି, ଆଉ ଥରେ ସେଇ x plus y କୁ ମୁଁ y ସହିତ ମଲ୍ଟିପ୍ଲାଏ କରିବି। ତାହେଲେ କଲେ ସେ କ'ଣ ହେଇଯିବ ନା, ପ୍ରଡ଼କ୍ଟ ଯେଉଁ ଦୁଇଟା ଆମେ ପାଇବା, ଗୋଟିଏ ହେଉଛି 247, ଆଉ ଗୋଟେ ପାଇବା 114। ତାହେଲେ sum of the two numbers ସେ ପଚାରିଛି, ଏଇ sum of two numbers ସେ ପଚାରିଛି। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ୟାକୁ ଆମେ ଏମିତି ଲେଖିପାରିବା, this is equal to x square plus xy, that is equal to 247. ସେମିତି ଏଠି ଆମର ହେଇପାରିବ କ'ଣ ନା, xy plus y square is equal to 114. ଆଚ୍ଛା, ଏ ଦୁଇଟିକୁ ଯଦି ଆମେ ଆଡ଼୍ କରିଦେବା, ତାହେଲେ ସେ ହେଇଯିବ କ'ଣ ନା, ଏଠି ସପୋଜ ଇଏ ଆମର ଇକ୍ୱେସନ୍ 1 ହେଲା, ଇଏ ଆମର ଇକ୍ୱେସନ୍ 2 ହେଲା। ଯଦି ଆମେ ଇକ୍ୱେସନ୍ 1 ଆଉ 2କୁ ଯଦି ଆମେ ଆଡ଼୍ କଲେ, ତାହେଲେ ପାଇବା କ'ଣ? X square plus xy plus xy plus y square is equal to 247 plus 114. This implies x square plus 2xy plus y square is equal to, A number ଗୁଡ଼ିକୁ ଆଡ୍ କରିଦେଲେ ଇଏ ଆମେ ପାଇଯିବା କ'ଣ ନା 361। ତାପରେ ୟାକୁ ସଲ୍ଭ କଲେ, so this implies x plus y ର whole square is equal to ଆମର ଇଏ ହେଇଯିବ କ'ଣ ନା 19 ର ସ୍କୋୟାର। 361ଟା ହେଉଛି ଆମର 19 ର ସ୍କୋୟାର। ଯେହେତୁ ଆମର ପାୱାରଟା ସମାନ ଅଛି, ଏଠି 2 ଅଛି, ଏଠି 2 ଅଛି, ତେଣୁ ଆମର ବେସ୍ ମଧ୍ୟ ସମାନ ହେଇଯିବ। So this implies x plus y is equal to 19. ତାମାନେ ଏଠି ଆମର ଅପସନ୍ 1ଟି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ୟାକୁ ମଧ୍ୟ ମୁଁ ଆଉ ଗୋଟେ ମେଥଡ଼ରେ ସଲ୍ଭ କରିକି ଦେଖେଇ ଦେଇପାରିବି।
ତାହେଲେ ଚାଲନ୍ତୁ ଦେଖିବା ସେ ମେଥଡ଼ଟି କ'ଣ। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମର ଇକ୍ୱେସନ୍ ଥିଲା କେମିତି ନା x into x plus y is equal to 247 ଥିଲା, ଆଉ ଗୋଟେ ଥିଲା y into x plus y is equal to 114 ଥିଲା। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖନ୍ତୁ ଯେ ଏଠି ଆମର ଯେଉଁ ଦୁଇଟି ନମ୍ବର ଅଛି, ଏ ଦୁଇଟି ନମ୍ବରରେ ଆମର କମନ୍ ହେଉଛି x plus y। Common ମାନେ ଆମର ହାଇଏଷ୍ଟ କମନ୍ ଫ୍ୟାକ୍ଟର ହେଉଛି ଏଠି x plus y। ତେଣୁ ଯଦି ମୁଁ ହାଇଏଷ୍ଟ କମନ୍ ଫ୍ୟାକ୍ଟର ବାହାର କରିଦେଇପାରିବି, ତାହେଲେ ନମ୍ବର ଦୁଇଟା ସମ୍ ମଧ୍ୟ ମୁଁ ପାଇଯାଇପାରିବି। ତାହେଲେ ହାଇଏଷ୍ଟ କମନ୍ ଫ୍ୟାକ୍ଟର ବାହାର କରିବା ପାଇଁ ଆମର ଯେଉଁ ମେଥଡ଼ ଗୋଟେ ଥିଲା long division method, 247 divided by 114। ତ 114 ବା 114 twos are 228। Subtraction କଲେ ଇଏ ହେଇଯିବ କ'ଣ, 17 ରୁ 8 ସବଟ୍ରାକ୍ଟ କଲେ ସେ ହେଇଯିବ 9, 3 ରୁ 2 ସବଟ୍ରାକ୍ଟ କଲେ ହେଇଯିବ 1। ତାହେଲେ 19 6 are 114, subtract କଲେ ଆମେ ଏ 0 ପାଇଲେ। ତାମାନେ ଏଠି ଆମର HCF ହେଉଛି 19। HCF ମାନେ highest common factor. Highest common factor ଆମର କିଏ ନା x plus y। ତାହେଲେ ଆମେ ସମ୍ ଅଫ୍ the number ମଧ୍ୟ ପାଇଗଲେ, ଆନ୍ସର ହେଉଛି ଆମର 19। ତାହେଲେ ଏଠି ଆମର ଅପସନ୍ 1ଟି ହେଉଛି ରାଇଟ୍ ଆନ୍ସର। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ଆଚ୍ଛା ଷ୍ଟୁଡେଣ୍ଟସ୍, ଏ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଆପଣ ଯଦି ନମ୍ବର ସିଷ୍ଟମ୍ ଚାପ୍ଟର କମ୍ପ୍ଲିଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମ୍ପ୍ଲିଟ୍ ଚାପ୍ଟରର ଲିଙ୍କ୍ ମୁଁ ମୋର ଡିସ୍କ୍ରିପ୍ସନ୍ ସେକ୍ସନର ଦେଇଦେଇଛି। ଏ ଭିଡ଼ିଓର ଆପଣମାନେ ଡିସ୍କ୍ରିପ୍ସନ୍ ସେକ୍ସନରେ ସେ ଲିଙ୍କଟି ପାଇଯାଇପାରିବେ। Question number 59. If A and B are odd numbers, then which of the following is even? ଆଚ୍ଛା, ଆମର A ଆଉ B ଦୁଇଟା ଯାକ odd number. A ଆଉ B ଦୁଇଟା ଯାକ odd number। ତାହେଲେ ଆପଣମାନେ ଜାଣିଛନ୍ତି ନା, ଆମେ ଯେତେବେଳେ ଦୁଇଟା odd number add କରିବା, ସେ ଆମର କ'ଣ ହେଇଯିବ? Odd number add କଲେ ସେ ଆମର ହେଇଯିବ ଇଭିନ୍ ନମ୍ବର। ତାମାନେ ଇଏ ଆମର ହେଇଗଲା ଇଭିନ୍ ନମ୍ବର। ଯେତେବେଳେ ଦୁଇଟା ଅଡ୍ ନମ୍ବରକୁ ମଲ୍ଟିପ୍ଲାଏ କରିବା, ସେ ହେଇଯିବ ଆମର ଅଡ୍ ନମ୍ବର। ଆଉ ଇଭିନ୍ରେ ଅଡ୍ ଯଦି ମୁଁ ଆଡ଼୍ କରିଦେବି, ଯେହେତୁ ଏଠି ଆଡ଼ିସନ୍ ଦେଇଛି, ଯଦି ଆଡ଼୍ କରିଦେଲି, ସେ ଆମର ହେଇଯିବ ଅଡ୍ ନମ୍ବର। ତେଣୁ ଏଇ ଅପସନ୍ଟି ଆମର ହେବ ନାହିଁ। ନେକ୍ସଟ, ଦୁଇଟା ଅଡ୍ ନମ୍ବରକୁ ଆମେ ଆଡ଼୍ କଲେ ସେ ପାଇବା ଇଭିନ୍ ନମ୍ବର। ଇଭିନ୍ ନମ୍ବରରୁ ଯଦି ମୁଁ 1 ସବଟ୍ରାକ୍ଟ କରିଦେଉଛି, ତାହେଲେ ସେ ହେଇଯିବ ଆମର ଅଡ୍ ନମ୍ବର। ତେଣୁ ଏଇ ଅପସନ୍ ମଧ୍ୟ ଆମର ହେବ ନାହିଁ। ସେମିତି ଏ ପ୍ଲସ୍ ବି, ଦୁଇଟା ଅଡ୍ ନମ୍ବରକୁ ଯଦି ଆଡ଼୍ କରିବା, ଆମେ ପାଇଯିବା ଇଭିନ୍ ନମ୍ବର। ଇଭିନ୍ ନମ୍ବରରେ ଯଦି ମୁଁ 1 ଆଡ଼୍ କଲି, ସେ ହେଇଯିବ ଆମର ଅଡ୍ ନମ୍ବର। ତାହେଲେ ଇଏ ଅପସନ୍ ମଧ୍ୟ ହେବ ନାହିଁ। ଏଠି ଦେଖିବା କ'ଣ ନା ଏ ପ୍ଲସ୍ ବି, ଏ ଦୁଇଟି ହେଉଛି ଆମର ଅଡ୍ ନମ୍ବର। ଅଡ୍ ନମ୍ବରକୁ ଆଡ଼୍ କଲେ ମୁଁ ପାଇଗଲି ଇଭିନ୍ ନମ୍ବର। ସେମିତି ଏ ସହିତ ବି ମଲ୍ଟିପ୍ଲାଏ କରିବା, ଏ ହେଉଛି ଆମର ଅଡ୍ ନମ୍ବର, ବି ହେଉଛି ଆମର ଅଡ୍ ନମ୍ବର। ଦୁଇଟା ଅଡ୍ ନମ୍ବରକୁ ମଲ୍ଟିପ୍ଲାଏ କଲେ ଆମେ ଅଡ୍ ପାଇବା। କିନ୍ତୁ ସେ ଅଡ୍ରେ ଯଦି ଆମେ 2 ମଲ୍ଟିପ୍ଲାଏ କରିଦେବା, ସେ ଆମର ହେଇଯିବ କ'ଣ ନା ଇଭିନ୍ ନମ୍ବର। ତାହେଲେ ଦୁଇଟା ଇଭିନ୍ ନମ୍ବର ଆଡ଼୍ ହେଇଗଲେ ଆମେ ପାଇଯିବା କ'ଣ ନା ଗୋଟେ ଇଭିନ୍ ନମ୍ବର। ତାହେଲେ ଏଠି ଆମର ଅପସନ୍ 4ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆଜିର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 60. A farmer divides his herd of n cows among his four sons so that the first son gets one half the herd, the second son gets one fourth, the third son gets one fifth, and the fourth son gets 7. The value of n is.
ଆଚ୍ଛା, ଠିକ୍ ଅଛି, ୟାକୁ ମୁଁ ଇକ୍ୱେସନ୍ ଲେଖିଦେଉଛି। ଫାର୍ଷ୍ଟ ସନ୍ ଆମର କେତେ ପାଇଛନ୍ତି ନା ଟୋଟାଲ୍ ଆମର ଏନ୍ ଅଛି, ସେ ପାଇଛନ୍ତି 1/2, ମାନେ n/2 ସେ ପାଇଛନ୍ତି। ସେମିତି ସେକେଣ୍ଡ ସନ୍ ପାଇଛନ୍ତି ଆମର n/4 ଦେଇଛି, ଯେହେତୁ ସେକେଣ୍ଡ ସନ୍ ଗେଟ୍ସ 1/4, ମାନେ ସେ ସେକେଣ୍ଡ ସନ୍ ପାଇଛନ୍ତି n/4। ସେମିତି ଥାର୍ଡ଼ ସନ୍ ପାଇଛନ୍ତି n/5, ଯେହେତୁ ସେ ଦେଇଛି 1/5, ତେଣୁ ସେ ପାଇଛନ୍ତି n/5 plus 7। Fourth son ପାଇଛନ୍ତି 7, so that is equal to n. ୟାକୁ ସଲ୍ଭ କରିଲେ ଆମେ n ର ଭ୍ୟାଲ୍ୟୁ ପାଇଯାଇପାରିବା। So this implies 2 4 5, ତାଙ୍କର LCM ହେଉଛି 20, ହେଲେ ଇଏ ହେଇଯିବ ଆମର 10n plus ଇଏ ହେଇଯିବ 5n plus ଇଏ ହେଇଯିବ ଆମର 4n plus 7 ଯେମିତି ଅଛି ସେମିତି ରହିବ। So that is equal to n. So this implies ଇଏ ହେଇଗଲା ଆମର କେତିକି ନା 19n by 20, 19n by 20 plus 7, that is equal to n. This implies n minus 19n by 20, that is equal to 7. This implies n by 20 is equal to 7. This implies n is equal to 7 into 20, ତାହେଲେ ସେ ହେଇଯିବ 140। 20 ଏପଟକୁ ପଳେଇଲା, ତେଣୁ ମଲ୍ଟିପ୍ଲିକେସନ୍ ହେଇଯିବ, ତେଣୁ 7 into 20 ହେଲେ ସେ ହେବ 140। ତେଣୁ ଆମର ଅପସନ୍ 3ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆଜିର ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍କୁ, କ୍ୱେଶ୍ଚନ୍ ନମ୍ବର 61। ଆଚ୍ଛା ଷ୍ଟୁଡେଣ୍ଟସ୍, କ୍ୱେଶ୍ଚନ୍ ନମ୍ବର 61 କ'ଣ ଦେଇଛି ଚାଲନ୍ତୁ ଦେଖିବା। In an examination, a student scores 4 marks for every correct answer and loses 1 mark for every wrong answer. If he attempts all 75 questions and secures 125 marks, the number of questions he attempts correctly is. ଆଚ୍ଛା ଠିକ୍ ଅଛି, ଏଠି ଆମର ନମ୍ବର ଅଫ୍ କ୍ୱେଶ୍ଚନ୍ସ ଦେଇଛି 75। ସପୋଜ ଗୋଟେ ଲେଖି ଦଉଛି କ'ଣ ନା the number of questions he attempts correctly is x. ଯଦି କରେକ୍ଟ କ୍ୱେଶ୍ଚିନ୍ ଆମର ଅଛି x, ତାହେଲେ ଇନକରେକ୍ଟ କ୍ୱେଶ୍ଚିନ୍ ଆସିଯିବ ଇନକରେକ୍ଟ କ୍ୱେଶ୍ଚିନ୍ ଆସିଯିବ ଆପଣଙ୍କର 75 minus x। ଯେହେତୁ ଟୋଟାଲ କ୍ୱେଶ୍ଚିନ୍ ହେଇଛି 75 କ୍ୱେଶ୍ଚିନ୍ସ, ତାହେଲେ ଯଦି ସେ କରେକ୍ଟ କ୍ୱେଶ୍ଚିନ୍ ପାଇଁ ସେ ପାଉଛି 4 ମାର୍କ, ତାହେଲେ ସେ ମାର୍କ ପାଇବ କେତିକି ନା 4x, ଆଉ ଇନକରେକ୍ଟ କ୍ୱେଶ୍ଚିନ୍ ପାଇଁ ସେ ଲୁଜ୍ କରୁଛି 1 ମାର୍କ, ତାମାନେ ତାର ସବଟ୍ରାକ୍ଟ ହେବ କେତିକି 1 ମାର୍କ ସବଟ୍ରାକ୍ଟ ହେବ। ତାହେଲେ ତାକୁ ଆମେ ଏମିତି ଲେଖିପାରିବା minus 75 minus x into 1। ତାହେଲେ ସେ ଟୋଟାଲ ପାଉଛି କେତିକି ନା ଟୋଟାଲ ମାର୍କସ ସେ ସିକ୍योर କରିଛି 125, so that is equal to 125. So this implies 4x minus 75 plus x is equal to 125. So this implies 5x is equal to 125 plus 75. ଏପଟେ ଯେଉଁ 75 ମାଇନସ୍ ହେଇକି ଥିଲା ସେ ଆରପଟକୁ ଗଲେ ପ୍ଲସ୍ ହେଇଗଲା।
So this implies 5x is equal to 200. This implies x is equal to 200 by 5, so that is equal to 40. ତାମାନେ ଏଠି ଆପଣଙ୍କର ଅପସନ୍ 2 ଟି ହେଉଛି ରାଇଟ୍ ଆନ୍ସର୍। ସେ ପଚାରିଥିଲା କ'ଣ? Number of correct questions, number of questions he attempts correctly. ତାହେଲେ number of questions he attempts correctly ହେଉଛି ଆମର 40। ଆଚ୍ଛା ଷ୍ଟୁଡେଣ୍ଟସ୍, ଏ କ୍ୱେଶ୍ଚିନ୍ଟିକୁ ମୁଁ ଆଉ ଗୋଟେ ମେଥଡ଼ରେ ମଧ୍ୟ ସଲ୍ଭ କରିପାରିବି। ତାହେଲେ ଚାଲନ୍ତୁ ଦେଖିବା ସେ ମେଥଡ଼ଟି କ'ଣ। ଆଚ୍ଛା ଷ୍ଟୁଡେଣ୍ଟସ୍, ନମ୍ବର ଅଫ୍ କ୍ୱେଶ୍ଚିନ୍ସ ସାର୍ କେତେ ଅଛି? ନମ୍ବର ଅଫ୍ କ୍ୱେଶ୍ଚିନ୍ସ ଅଛି 75। ଆଚ୍ଛା, ଆମର ଯଦି ସବୁଯାକ ଆମର କରେକ୍ଟ ହେଇଥାନ୍ତା, ସବୁଯାକ ଯଦି ଆମର କରେକ୍ଟ ହେଇଥାନ୍ତା, ତାହେଲେ ସେ କେତେ ପାଇଥାନ୍ତା? କରେକ୍ଟ କ୍ୱେଶ୍ଚିନ୍ ପାଇଁ ସେ 4 ମାର୍କସ୍ ପାଉଛି, ତାହେଲେ 75 ଇଣ୍ଟୁ 4 କେତିକି ହେଇଥାନ୍ତା? 300 ହେଇଥାନ୍ତା। ସେମିତି ଯଦି ସବୁଯାକ କ୍ୱେଶ୍ଚିନ୍ ତାର ଇନକରେକ୍ଟ ହେଇଥାନ୍ତା, ତାହେଲେ ସେ କେତେ ପାଇଥାନ୍ତା? 75 ଇଣ୍ଟୁ -1, କାରଣ ନେଗେଟିଭ୍ ମାର୍କ ଅଛି ନା, ତେଣୁ -75 ହେଇଥାନ୍ତା। କିନ୍ତୁ ଆକ୍ଚୁଆଲି ସେ କେତେ ପାଇଛି? ପାଇଛି 125। ତାହେଲେ ଆମେ ରେସିଓ ପାଇଯିବା 125 ମାଇନସ୍ ମାଇନସ୍ 75 ହେଲେ ଇଏ ହେଇଯିବ 200। ସେମିତି 300 ମାଇନସ୍ 125 ହେଲେ ଇଏ ହେଇଯିବ 175। ତାହେଲେ ରେସିଓ ଇଏ 25 ଅଷ୍ଟା 200, 25ରେ କାଟିଲେ 25 ସତା 175। ତାହେଲେ ରେସିଓ ହେଇଗଲା ଆମର 8:7। ତାହେଲେ ଆମର କରେକ୍ଟ କ୍ୱେଶ୍ଚିନ୍ ଅଛି 8x, incorrect question ଅଛି 7x। ତାହେଲେ 8x plus 7x is equal to 75. This implies 15x is equal to 75. This implies x is equal to 75 by 15. So that is equal to 5. Our correct question is 8x. So this implies 8x is equal to 8 into 5. So that is equal to 40. ତାହେଲେ ଏଠି ଆପଣଙ୍କର correct number of correct questions ହେଉଛି 40। ତାହେଲେ ଆମର ଅପସନ୍ 2 ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.